ଆସନ୍ତୁ ନଜର ପକାଇବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ହତ୍ୟା। ଡମଣା ଅଞ୍ଚଳ ପାଖରେ ଥିବା ମଣ୍ଡ ବସ୍ତିରେ ହୋଇଛି ହତ୍ୟା। ସୂଚନା ମୁତାବକ, ଡମଣା ବୋଇ ସାହିର ଜଣେ ଯୁବକ ଦୀପକଙ୍କ ମୁଣ୍ଡକୁ ପିଟିପିଟି ହତ୍ୟା କରାଯାଇଛି। ହତ୍ୟା କରିଥିବା ଯୁବକ ମଣ୍ଡ ବସ୍ତିରେ ରହୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ସାଇଣ୍ଟିଫିକ୍ ଟିମ୍ ଅନୁଧ୍ୟାନ ଜାରି ରଖିଛି। ସ୍କୁଲରେ ନାମଲେଖା ପାଇଁ ଏସ୍ଓପି ଜାରି। 2020-21 ବର୍ଷ ସ୍କୁଲରେ ନାମଲେଖା ପାଇଁ ଏସ୍ଓପି ଜାରି କରିଛି ଗଣଶିକ୍ଷା ବିଭାଗ। ଏନେଇ ନାମଲେଖା ସମୟରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତି ଅନାବଶ୍ୟକ। ପ୍ରଥମ ଶ୍ରେଣୀ ପିଲାଙ୍କ ନାମଲେଖା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲିକା ମଗାଯିବ। ଟେଲିଫୋନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଧାନ ଶିକ୍ଷକଙ୍କୁ ତାଲିକା ପ୍ରଦାନ କରାଯିବ। ଜ୍ୱରରେ ପୀଡ଼ିତ ହୋଇ ବର୍ତ୍ତମାନ ସମୟରେ ଅଣସର ଘରେ ଥିବା ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ନୀତି। ମହାପ୍ରଭୁଙ୍କୁ ଓଷ ଲାଗି କରାଯାଉଛି। ନିୟମ ଅନୁଯାୟୀ ଏହି ସେବା ଉପଚାର ଆସନ୍ତା ଦଶମୀ ତିଥି ପର୍ଯ୍ୟନ୍ତ ଚାଲିବ। ଅନବସର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଦେଶବ୍ୟାପୀ ଦିନକୁ ଦିନ ବ୍ୟାପିବାରେ ଲାଗିଛି କରୋନା ମହାମାରୀ ସଂକ୍ରମଣ। ଗତ 24 ଘଣ୍ଟା ଭିତରେ 9996ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 357 ଜଣଙ୍କ ମୃତ୍ୟୁ ହୋଇଥିବା ରେକର୍ଡ ହୋଇଛି। ଏହାକୁ ମିଶାଇ ଦେଶରେ ମୃତକଙ୍କ ସଂଖ୍ୟା 8102ରେ ପହଞ୍ଚିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,86,579 ଛୁଇଁଥିବା ଜଣାଯାଇଛି। ଏହା ମଧ୍ୟରୁ 1,37,448ଟି ମାମଲା ସକ୍ରିୟ ରହିଛି। ଗୁରୁବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 160 ଟଙ୍କା ବୃଦ୍ଧି ପାଇ 45,950 ଟଙ୍କାରୁ 46,210 ଟଙ୍କା ଛୁଇଁଥିବା ବେଳେ 24 କ୍ୟାରେଟ୍ ସୁନା ଦର ବି ସମାନ ଭାବେ 110 ଟଙ୍କା ବଢ଼ି 46,950 ଟଙ୍କାରୁ 47,110 ଟଙ୍କାରେ ପହଞ୍ଚିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 530 ଟଙ୍କା ବଢ଼ି 48,980 ଟଙ୍କାରୁ 49,510 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 440 ଟଙ୍କା ବୃଦ୍ଧି ପାଇ 44,940 ଟଙ୍କାରୁ 45,380 ଟଙ୍କାରେ ପହଞ୍ଚିଛି। Bureau report, K News Odisha.